ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୌରୀ ବୀଣାକୁ ଉଚିତ ଶିକ୍ଷା ଦେବ। ଆଜି ବୀଣା ଗୌରୀ ଦିଦିକୁ କହିବ ଯେ ତମେ ଏ ସମ୍ପତ୍ତିକୁ ଏଇ ଦୁଇ ପିଲାଙ୍କ ନାଁରେ କରିଦିଅ। ସେତିକି ବେଳେ ଚନ୍ଦନ ମନେ ମନେ କହିବ, ଆଜି ଗୌରୀ ଦିଦି ମନ ଦୁଃଖରେ ଥିଲା ପରି ଲାଗୁଛନ୍ତି, ଆଉ ଏଇ ସମୟରେ ବୀଣା ଜାଗା ଭାଗ କରିବା ଲାଗି ଭାବୁଛି, ପୁଣି ତାଙ୍କ ଝିଅକୁ ନିଜ ଝିଅ କହି। ସେତିକି ବେଳେ ବୀଣା କହିବ, ହଁ, ସେ ଗୁରୁଦେବ ବି ମିଛୁଆ ଲାଗନ୍ତି ମୋତେ। ଆଉ ସେ ଗୁରୁଦେବ ମୋତେ କହିଥିଲେ ମୁଁ କେବେ ମା ହୋଇପାରିବିନି, ହେଲେ ମୋର ତ ଝିଅ ହେଲା। ଆଉ ହଁ, ସେତିକି ନୁହଁ, ସେ କହିଥିଲେ ଯେ ବିମଳା ମା ଜନ୍ମଦିନରେ ଗୌରୀ ଦିଦି ତାଙ୍କ ଝିଅଙ୍କ ବିଷୟରେ ଜାଣିପାରିବେ। ଏକଥା ବି ମିଛ ହେଲା। ମୋତେ ତ ଲାଗୁଛି ସେ ଗୁରୁଦେବ କଥା ମିଛ। ଆଉ ହଁ, ଗୌରୀ ଦିଦି ଗୁରୁଦେବ ମିଶି ଏସବୁ ପ୍ଲାନ୍ କରୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ମୋ ଝିଅ ଆଉ ସ୍ୱପ୍ନା ପୁଅ ନାଁରେ ସବୁ ଜାଗା କରିଦେବା ଲାଗି, କାହିଁକିନା ଗୌରୀ ଦିଦି ଆଉ କେବେ ମା ହୋଇପାରିବେ ନାହିଁ, କାହିଁକିନା ସେ ଜଣେ ବନ୍ଧ୍ୟା। ଏଇ କଥା ଶୁଣି ଗୌରୀ ରାଗିଯାଏ ଆଉ ସେ ବୀଣା ଉପରକୁ ନଡ଼ିଆଟେ ଫିଙ୍ଗିଦିଏ। ତାପରେ କ'ଣ ଭାବୁଛନ୍ତି ବୀଣା ଗୌରୀକି କ'ଣ କହିବେ, ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।